ମୁଁ କାଲି ରାତିରେ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି, ସେଥିପାଇଁ ଟିକେ କଥା ହେବାକୁ ଚାହିଁଲି।
ମୁଁ ମୋ ନିଜ କଷ୍ଟ ଏଜେଙ୍କୁ କହିବିନି। ମୁଁ ଆଉ ତାଙ୍କୁ ହଇରାଣ ହବାର ଦେଖିପାରିବିନି।
ସମସ୍ତେ ମୋ କଥା ଟିକେ ଶୁଣ। କାଲିର ରାତି ଘଟଣା ବିଷୟରେ ମାନିଙ୍କୁ କେହି କିଛି ବି ପଚାରିବନି। ସେ ଘଟଣା ବିଷୟରେ ଯେତେ କମ୍ ଆଲୋଚନା ହେବ, ମାନିଙ୍କ ପାଇଁ ସେତେ ଭଲ ହେବ।
ଧୀରେ ଧୀରେ ମୋ ଝିଅର ଏସବୁ କ'ଣ ହେଉଛି? ସବୁ କଥାରେ ମୋ ଝିଅ ଲଢ଼େଇ କରିବାକୁ ଆଗ ବାହାରି ପଡ଼େ, କୋଉଥିରେ ସେ କେବେ ହାର ମାନେନି। ହେଲେ ଏବେ ତାକୁ ଦେଖ, ସିଏ କେମିତି ଭାଙ୍ଗି ପଡୁଛି।
ନାନୀ, ଆପଣ ଜମା ବି ଚିନ୍ତା କରନ୍ତୁନି, ଦେଖିବେ ସବୁ କିଛି ଠିକ୍ ହେଇଯିବ। ଆମ ଅଭି ଶୀଘ୍ର ଘରକୁ ଫେରି ଆସିବ। ଆପଣ କେବଳ ଭଗବାନଙ୍କ ଉପରେ ଭରସା ରଖନ୍ତୁ।
ଦାଦା, ଆଜି କ'ଣ କେହି ଏଜେଙ୍କୁ ଦେଖା କରିବାକୁ ଯିବେନି?
ନାଇଁ ନାଇଁ, ମୁଁ ଯିବି, କିନ୍ତୁ ଆଜି ମୁଁ ତାକୁ ଦେଖା କରିବା ପାଇଁ ଏକା ଯିବି।
ଦାଦା, ମୁଁ ବି ଆଜି ଆପଣଙ୍କ ସହିତ ଯିବି। ମୁଁ କେବେଠୁ ମୋ ଅଭିକି ଦେଖିନି। ପ୍ଲିଜ୍ ଦାଦା, ମୁଁ ଆପଣଙ୍କ ସାଙ୍ଗରେ ଯିବି, ମନା କରନ୍ତୁନି ପ୍ଲିଜ୍।
ଦାଦା, ମନା କରନ୍ତୁନି। ଚିନା ଦିଦିଙ୍କ ମନ ଭିତରେ ଏବେ କ'ଣ ଚାଲିଛି ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଜିନା ଦିଦି ଯଦି ଯିବାକୁ ଚାହୁଁଛନ୍ତି ତାହେଲେ ପ୍ଲିଜ୍ ଆପଣ ତାଙ୍କୁ ସାଙ୍ଗରେ ନେଇଯାଆନ୍ତୁ।
ହଉ ଠିକ୍ ଅଛି, ମୁଁ ଜିନାକୁ ମୋ ସହିତ ନେଇଯିବି, କିନ୍ତୁ ତମେ ଯିବନି। ତମେ ଘରେ ରହିବ, ଆରାମରେ ରହିବ, କିଛି ବି ଇଆଡ଼ୁ ସିଆଡ଼ୁ ଚିନ୍ତା କରିବନି ତମେ।
କିନ୍ତୁ ଦାଦା, ମୁଁ ଖାଲି ଗୋଟେ କଥା କହିବି, ମୁଁ କାଲି ରାତିରେ ରାଘବ ପରି ଜଣେ ଲୋକଙ୍କୁ ଦେଖିଲି ବୋଲି ଆପଣ ଏକଥା ଏଜେଙ୍କୁ କହିବେନି। ଆପଣ ଯଦି ଏକଥା ଏଜେଙ୍କୁ କହିବେ ତାହେଲେ ତାଙ୍କ ଟେନସନ୍ ଆହୁରି ବଢ଼ିଯିବ।
ତମେ ସେ ବିଷୟରେ କିଛି ବି ଚିନ୍ତା କରନି, ମୁଁ ଅଭିକୁ ସେ ବିଷୟରେ କିଛି ବି କହିବିନି। ତମେ ନିଶ୍ଚିନ୍ତରେ ଘରେ ରୁହ।
ମୁଁ ଏଜେଙ୍କ ବିନା କେମିତି ଭଲରେ ରହିପାରିବି ଦାଦା? ମୁଁ ଜାଣିଛି ମୋ ଏଜେ ସେଠି ଭଲରେ ନାହାନ୍ତି।
ଅଭି,
ଦିଦି, ଝିଅକୁ ଘରେ ଏକା ଛାଡ଼ିଦେଇ ଆସିବାଟା କ'ଣ ନିହାତି ଦରକାର ଥିଲା? ଦାଦା କାହାନ୍ତି? ଆଚ୍ଛା, ମାନି ଆସିନାହାନ୍ତି?
କେମିତି ଆସିବେ ବାବା? ତୁ ତ ନିଜେ ମୋତେ ମନା କରିଥିଲୁ ନା ତାଙ୍କୁ ଏଠିକି ଆଣିକି ଆସିବା ପାଇଁ, ସେଇଥିପାଇଁ ମୁଁ ତାଙ୍କୁ ଆଣିଲିନି।
ହଁ, ମୁଁ ତାଙ୍କୁ ଆସିବା ପାଇଁ ମନା କରିଥିଲି। ମୁଁ ଜାଣିଛି ଦାଦା, ସେଠିକି ଆସିବାଟା ଜମାରୁ ଉଚିତ ନୁହଁ, ଜମାରୁ ଠିକ୍ ନୁହଁ। ମୁଁ ଚାହେଁନି ଯେ ସେ ମୋତେ ଏମିତି ଅବସ୍ଥାରେ ଦେଖି ଇମୋସନାଲ୍ ହୁଅନ୍ତୁ, କଷ୍ଟ ପାଆନ୍ତୁ। କିନ୍ତୁ ଏପଟେ ମୁଁ ଏ କଥା ବି ଚାହୁଁଛି ଯେ ମୋ ପରିବାରର ସମସ୍ତେ ମୋ ସାମ୍ନାରେ ରୁହନ୍ତୁ। ମୁଁ ମୋ ପରିବାର ଲୋକମାନଙ୍କୁ ସତରେ ବହୁତ ମିସ୍ କରୁଛି ଦାଦା, ବହୁତ ମିସ୍ କରୁଛି।
ବୁଝିପାରୁଛି ରେ ବାବା, ମୁଁ ଆଜି ତାଙ୍କୁ ଜାଣିକି ଏଠିକି ଆଣିନି।
ଦାଦା, ମୁଁ କାଲି ରାତିରେ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି। ମୁଁ ଏ ପୋଲିସ ଷ୍ଟେସନ ଲୋକମାନଙ୍କୁ ବହୁତ କହିଲି ଯେ ପ୍ଲିଜ୍ ମୋତେ ମୋ ଘରକୁ ଥରେ କଲ୍ କରିବା ପାଇଁ ଦିଅ। ମୁଁ ବହୁତ ରିକ୍ୱେଷ୍ଟ କଲି, କିନ୍ତୁ ସେମାନେ ମୋତେ କଲ୍ କରିବା ପାଇଁ ମନା କରିଦେଲେ। ଆଚ୍ଛା, ମାନି ଭଲ ଅଛନ୍ତି?
ହଁ, ଭଲ ଅଛନ୍ତି।
ଅଭି, କ'ଣ ଖରାପ ସ୍ୱପ୍ନ ଦେଖିଲୁ?
ମୁଁ ଦେଖିଲି କି ପୁଣି ଥରେ କିଏ ଜଣେ ମାନିଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତା ମୁହଁଟା ମୁଁ କ୍ଲିୟରଲି ଦେଖିପାରିଲିନି।
ଆପଣମାନେ କ'ଣ ଭାବୁଛନ୍ତି ମୋ ମୁଣ୍ଡ ଖରାପ ହେଇଯାଇଛି? ନା, ମୋ ମୁଣ୍ଡ ଖରାପ ହେଇନି, ମୁଁ ସତ କହୁଛି। ମୁଁ ସତରେ ଯୋଉ ଲୋକକୁ ଦେଖିଲି ସେ ଲୋକ ଏକ୍ଜାକ୍ଟଲି ରାଘବ ଭଳିଆ ଦେଖିବା ପାଇଁ। ସେ ନିଜେ କହିଲେ ସେ ରାଘବ ବୋଲି। ମୁଁ ଜାଣିନି ସେ ସତ କହୁଛି କି ମିଛ କହୁଛି, କିନ୍ତୁ ସେ ପୁରାପୁରି ରାଘବ ଭଳିଆ ଦେଖାଯାଏ, ମୁଁ ନିଜେ ଦେଖିଛି।
ଅଭି ଆଉ ମାନି ଦୂରରେ ଥାଇକି ବି ପରସ୍ପରକୁ ଫିଲ୍ କରିପାରୁଛନ୍ତି। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ?
ଆଚ୍ଛା ଦାଦା, ମାନିଙ୍କ ସାଙ୍ଗରେ ଟିକେ କଥା କରିଦେଇପାରିବେ?
ହଁ, ଏଇ ଗୋଟେ କଥା। ତୁ ରହ, ମୁଁ ସାଙ୍ଗେ ସାଙ୍ଗେ ମାନିକି କଲ୍ କରୁଛି।
ଆଜ୍ଞା ଦାଦା କୁହନ୍ତୁ।
ହଁ ମାନି, ଅଭି ତମ ସହିତ କଥା ହେବାକୁ ଚାହୁଁଛି। ରୁହ ରୁହ, ମୁଁ ଲାଉଡ ସ୍ପିକର ଦେଉଛି, କଥା ହ ବାବା।
ମାନି,
ହଁ ଏ ଯେ କୁହନ୍ତୁ।
ତମେ ଭଲ ଅଛ ନା? ମୁଁ କାଲି ରାତିରେ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି, ସେଥିପାଇଁ ଟିକେ କଥା ହେବାକୁ ଚାହିଁଲି।
ମୁଁ ମୋ ନିଜ କଷ୍ଟ ଏଜେଙ୍କୁ କହିବିନି। ମୁଁ ଆଉ ତାଙ୍କୁ ହଇରାଣ ହବାର ଦେଖିପାରିବିନି।
ଆସିଗଲୁ? ଆ
କୁହନ୍ତୁ ସାର୍, କ'ଣ କରିବାକୁ ହେବ?
ଶୁଣ, ଆଜି ରାତିରେ ତୋତେ ଗୋଟେ କାମ ଶେଷ କରିବା ପାଇଁ ପଡ଼ିବ।
ହେଲେ କାମଟା କ'ଣ?
ଗୋଟେ ମିନିଟ୍ ଦେ, ଫୋନ୍ଟା ଦେ। ତୋ ମୋବାଇଲରେ ଫଟୋ ରହିଲା। ଫଟୋ ଯେଉଁ ସ୍ତ୍ରୀ ଲୋକକୁ ଦେଖୁନୁ, ସେ ସ୍ତ୍ରୀ ଲୋକକୁ ଆଜି ରାତିରେ ଉଠେଇବାକୁ ପଡ଼ିବ।
ଠିକ୍ ଅଛି, ଆଜି ରାତିରେ କେମିତି ହେଇପାରିବ ଯଦି ସେ ଘରୁ ନ ବାହାରେ?
ଆରେ ତା ଘର ପାଖରେ ଜଣକୁ ଜଗା, ଯେତେବେଳେ ସୁଯୋଗ ମିଳିବ ତାକୁ କିଡ଼ନାପ୍ କରି ନେଇ ଆସିବୁ। ନେ, ବାକି କାମ ହେଇଗଲା ପରେ ଦେବି।
ଆମେ ତାଙ୍କୁ ଘର ଭିତରୁ ବାହାରକୁ କେମିତି ଆଣିବୁ?
ଆରେ ମୁଁ ଜାଣିଛି ତାଙ୍କ ଘର ବିଷୟରେ। ତାଙ୍କ ଘର ବାହାରେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଅଛି। ତୁ ସେ ସିକ୍ୟୁରିଟି ଗାର୍ଡ଼କୁ ମାରିକି ବେହୋସ କରି ପକେଇଦେଲେ ଘର ଭିତରୁ ପଶିବା ଇଜି ହେଇଯିବ। ସେ ସିକ୍ୟୁରିଟି ଗାର୍ଡ଼ ଜାଗାରେ ତମ ଭିତରୁ କିଏ ଜଣେ ଡ୍ରେସ୍ ପିନ୍ଧି ସେ ଜାଗାରେ ବସିପାରିବ। ମୁଁ ଯେମିତି ବି ହଉ ଅଭିନବ ଜୟଦେବର ସ୍ତ୍ରୀକୁ ସେ ଘରୁ ବାହାରକୁ ନେଇ ଆସିପାରିବି। ମୋତେ ସେ ଘର ଭିତରକୁ ପଠେଇବା ଦାୟିତ୍ୱ ହେଉଛି ତୋର। ତୁ ସେ ସିକ୍ୟୁରିଟି ଗାର୍ଡ଼କୁ ବେହୋସ କରିକି ସେଠୁ ହଟେଇବୁ।
ଠିକ୍ ଅଛି ସାର୍।
ତାହେଲେ ରାତି 11ଟାରେ ଆମମାନଙ୍କର ଭେଟ ହେବ। ମୁଁ ତୋତେ କଲ୍ କରିବି। ହଁ
ଠିକ୍ ଅଛି ସାର୍।